କୁମୁରିଆରେ ଅନୁଷ୍ଠିତ ହେଲା ପ୍ରସିଦ୍ଧ ଶୁଲିଆ ଯାତ୍ରା। ଆଦିବାସୀମାନଙ୍କ ଆଦ୍ୟ ଦେବତା ଶୁଲିଆଙ୍କ ପ୍ରସିଦ୍ଧ ଯାତ୍ରା ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଅନ୍ତର୍ଗତ ଖଇରଗୁଡ଼ାଠାରେ ଅନୁଷ୍ଠିତ ହୋଇଯାଇଛି। ଦେବତାଙ୍କ ଦର୍ଶନ କରି ଆଶୀର୍ବାଦ ନେବା ପାଇଁ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ଭିଡ଼ ଜମିଛି। ଆଜି ସକାଳେ ଶୁଲିଆ ପୀଠର ମୁଖ୍ୟ ପୂଜକ ସୋମନାଥ ଦେହୁରୀଙ୍କ ଘରୁ ବାହାରିଥିଲା ଶୋଭାଯାତ୍ରା। ଆଦିବାସୀମାନେ ତାଙ୍କର ପାରମ୍ପରିକ ବେଶଭୂଷାରେ ଶୋଭାଯାତ୍ରାରେ ବାହାରି ପୂଜାସ୍ଥଳରେ ପହଞ୍ଚିଥିଲେ। ମୁଖ୍ୟ ପୂଜକ ପତ୍ର ପିନ୍ଧି ପୂଜାର୍ଚ୍ଚନା କରି ଦେବତାଙ୍କୁ ଆବାହନ କରିଥିଲେ। ବରୁଆ ଦେହରେ ଦେବତାଙ୍କ ଆବିର୍ଭାବ ହେବା ପରେ ବଳି ଦିଆଯାଇଥିଲା। ପରେ ଭକ୍ତ ଦେବତାଙ୍କ ଦର୍ଶନ କରି ଆଶିଷ ଲାଭ କରିଥିଲେ।
ହଁ, ମାନସିକ ଥିଲା। ମୋର୍ ପୁଅର ଦେହ ଟିକେ ଖରାପ ଥିଲା, ଆଇସିୟୁରେ ଥିଲା 15-20 ଦିନ। ମାନସିକ କରିଥିଲି, ଶୁଲିଆ ବାବାର ଦୟାରୁ ମୋର୍ ପୁଅ ଭଲ୍ ହେଲା। ତାକର୍ ଦରବାରକେ ଆଇଛେଁ ପଟେ ଧରିକରି ମାନସିକ କଲି ଯେ।
ଶୁଲିଆ ଏଇଟା ଆମେ ତ ଜନ୍ମ ନେଇ ହେବାର ଆଗରୁ ଏକା ଏଇଟା ଚାଲିଛେ। ଆର୍ ଆମେ ଯେତେବେଲେ ବଢ଼େନୁ, ଆମେ ବି ଶୁନିଛୁଁ ଯେ ଏଇଟା ଜାଣା ବି ଏଇଟା ମନୋକାମନା କଲେ ଶୁଲିଆ ବୁଢ଼ୀନେ ସେଟା ହଉଛି, ପୂର୍ଣ୍ଣ ହଉଛି। ଆରୁ ଆଗକେ ବି ହେବା, ଆରୁ ଯିଏ ବି ଏଇଟା ପୂର୍ଣ୍ଣ କଲେ ସେଟା ହଉଛି। ଆର୍ ସେ ଯଦି ପୂର୍ଣ୍ଣ ହେଲା ମାତ୍ରକେ ଏକା ଏଇଟା ଛେଲ୍ ହଉ କି ପୋଡ଼ ହଉ କି ଜାଣା ବି ଆନିକରି ସେଟା ଭଗବାନକେ ଦିଆଯାଏସି।
କେତେ ବର୍ଷ ହେଲା ତମେ ଆଉଛନ୍ କି?
ମୁଇଁ ତ ଏଇଟା ପହଲା ଆଇଛେଁ। ମୁଇଁ ଶୁନି ଆଗରୁ ଆମର ଦାଦା ଗୋଟେ ବି ବଦନି କରା ହେଇଥିଲା, ଦାଦା ହେଲେ ଦିଆ ହେଇଯିବା ବୋଲିକରି। ସେ ଦାଦା ବି ହେଲା କି ଦାଦାଟା ବି ଆନି ଆସିଥିଲା, ଗଲା ବର୍ଷ ଆସିଥିଲେ, ବଟ୍ ମୁଇଁ ଏଇଟା ପହଲା ବର୍ଷ ହିଁ ଆସିଛେଁ।
ଶୁଲିଆ ବୁଢ଼ାଙ୍କ ପ୍ରତି ଆଦିବାସୀଙ୍କ ରହିଛି ଅଗାଢ଼ ଭକ୍ତି। ତେଣୁକରି ଏହି ଯାତ୍ରା ସମୟରେ ଦୂର ଦୂରାନ୍ତରରୁ ଭକ୍ତ ଏଠାକୁ ଆସିଥାନ୍ତି। ବିଶେଷ କରି ଆଦିବାସୀ ବହୁଳ ଅଞ୍ଚଳ କୋରାପୁଟ, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ମାଲକାନଗିରି ଏବଂ ସୁଦୂର ଛତିଶଗଡ଼ରୁ ମଧ୍ୟ ଭକ୍ତମାନେ ଏହି ଯାତ୍ରା ଦେଖିବାକୁ ଆସିଥାନ୍ତି। ବିଶ୍ୱାସ ରହିଛି ଯେ ଶୁଲିଆ ହେଉଛନ୍ତି ପ୍ରତ୍ୟକ୍ଷ ଦେବତା ଏବଂ ଭକ୍ତି ଭାବରେ ତାଙ୍କୁ ଯାହା ମାଗିଲେ ସେ ନିଶ୍ଚୟ ମନସ୍କାମନା ପୂର୍ଣ୍ଣ କରନ୍ତି। ପ୍ରବଳ ଜନସମାଗମକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଓ ପୁଲିସ ପ୍ରଶାସନ ତରଫରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବରିଷ୍ଠ ପୁଲିସ ଅଧିକାରୀଙ୍କ ନେତୃତ୍ୱରେ ପ୍ଲାଟୁନ୍ ପୁଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି।
ସବୁ ବର୍ଷ ଲେଖା ଆମେ ଶୁଲିଆ ବୁଢ଼ାକୁ ଦେଖି ଦର୍ଶନ କରି ଆଇଛୁ। ପରମ୍ପରା ଅନୁସାରେ ସବୁ ଯାକ ଚାଲୁଛି। ଆଦିବାସୀମାନଙ୍କର ବହୁତ ବିଶ୍ୱାସ ଅଛି ତାର ଉପରେ ଏବଂ ଗୋଟେ ସମୟରେ କିଛି ଲୋକ ଚେଷ୍ଟା କରୁଥିଲେ ତାକୁ ବନ୍ଦ କରିଦେବାର ଲାଗି। ଶେଷରେ ସୁପ୍ରିମକୋର୍ଟ ତ କଥା ଯାଇଥିଲା। ସୁପ୍ରିମକୋର୍ଟ କହିଲା ଯେ ଆଦିବାସୀମାନଙ୍କର ଯେନ୍ଟା ପରମ୍ପରା ଅଛି, ତାକେ କେହି ଆଇନ, କୌଣସି ଆଇନ ବନ୍ଦ ନାଇଁ କରିପାରେ। ସେଦିନ ଫେର ଚାଲିଲା ହେତକେ ଆଉ କେହି ପ୍ରଶାସନ ବନ୍ଦ ନାଇଁ କରିପାରେ କିମ୍ବା କୌଣସି ଲୋକ ନାଇଁ ବନ୍ଦ କରିପାରେ। ସୁପ୍ରିମକୋର୍ଟର ମୋହର ବାଜିଛି ଯେ ଏଇଟା ଆଦିବାସୀମାନଙ୍କର ହକ୍ ହେ, ତାଙ୍କର ଅଧିକାର ଅଛି, ସେମାନେ ଏଇଟା କରିପାରିବେ।
ଦେଖୁନ୍ ସାର୍, ଏଇଟା ହଉଛେ ଆଦି ସଂସ୍କୃତି, ଆଦି ପରମ୍ପରା, କାହିଁ ଆବାହନ କାଳରୁ ଚାଲି ଆଇଛେ। ଆର୍ ପ୍ରକୃତିର ପୂଜକ ହଉଛେ ଆଦି କନ୍ଧ ସମାଜ ହଉଛେ ଏଇ ପ୍ରକୃତିର ପୂଜକ ହେ। ଇଏ ତାର ପୂଜାବିଧି ସବୁବେଲେ ପ୍ରକୃତିକେ ନେଇକରି ହିଁ ପୂଜା କରସି, ଗଛକେ ପୂଜା କରସି, ପଥରକେ ପୂଜା କରସି, ଆର୍ ଜଙ୍ଗଲ ଭିତରେ ଏକା ତାର ପୂଜା ବିଧିଟା ହେସି। କିନ୍ତୁ ଦିନେ ଦିନକେ ଦେଖାଗଲା କି ସେଇ ମାନେ ଦେବତାର ପ୍ରଭାବରେ ବହୁତ ଲୋକ ପ୍ରଭାବିତ ହେଲେ ଆଉ ସେମାନେ ତାଙ୍କର ସୁଫଳ ପାଇଲେ, ଯାର ଫଳରେ କି ଏଇ ଜଙ୍ଗଲ ଭିତରକେ ଆଜି ହଜାର ଲକ୍ଷାଧିକ ସଂଖ୍ୟାରେ ଭକ୍ତର ସମାଗମଟା ବଢ଼ିଗଲା। କିନ୍ତୁ ବିଗତ ଦିନରେ ଲୋକଙ୍କର ପ୍ରଚାର ପ୍ରସାର ଏତେ ହେଇନିଥିର୍। କାରଣ କାଣା, ଲୋକଙ୍କର ଜାନିନିଥିର୍ କି ମନ ମୋହିନୀ ଶୁଲିଆ ଏ ମନର କଥା ଜାଣସି, ଯେନୁ ବି ସ୍ମରଣା କଲେ ଯାହା ବି ଦୁଃଖ ଦଶା ଥିଲେ ସେଟାକେ ସେ ପାର ତାର କରସି। ସେଥିଲାଗି ଭକ୍ତମାନେ ନିଜର ମନସ୍କାମନା ପୂର୍ଣ୍ଣ ହେଲା ପରେ ତାକେ ଯେନ୍ଟା ଭୋଗଟା ବନ୍ଧନୀ କରିଥିସନ୍, ସେ ଭୋଗଟାକେ ଧରିକିରି ଆସନ୍ ଆର୍ ମାଙ୍କ ଠାନେ ସମର୍ପଣ କରିକିରି ସେମାନେ ଯାଏସନ୍।
ଆଦିବାସୀ ସମ୍ପ୍ରଦାୟର ଶୁଲିଆ ଯାତ୍ରା ବହୁ ପୁରାତନ ଓ ପ୍ରସିଦ୍ଧ। ଆଦିବାସୀମାନେ ଏହାକୁ ଏକାଗ୍ରତାର ସହିତ ପାଳନ କରିଆସୁଛନ୍ତି ଏବଂ ଏହି ଯାତ୍ରାରେ ସେମାନଙ୍କ ବିଶ୍ୱାସ ଓ ଭକ୍ତି ବାନ୍ଧି ହୋଇ ରହିଛି। ବଲାଙ୍ଗୀରରୁ ଅଭିଳାଷ ହୋତାଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।